ମୁନିକା ବା ସଜନା ଛୁଇଁରେ ବହୁତ ସାରା ରେସିପି ଆଗରୁ ଆପଣମାନେ ବନେଇଥିବେ, ଯେମିତିକି ମସଲା ତରକାରୀ ହେଉ କିମ୍ବା ବେସର ଦେଇକି ଭଜା। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ନୂଆ ରେସିପି, ଯେଉଁଟାକି ଦହି ମୁନିକା ରେସିପି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଯଦି ଏଇ ଦହି ମୁନିକା ବନେଇବେ ନା, ଯେବେ ବି ମୁନିକା ଆଣିବେ ଏଇ ଦହିର ଏଇ ଦହି ମୁନିକା ରେସିପି ବନେଇବେ। ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ସେତେ ସହଜ। ବହୁତ ହି ସହଜରେ ବନେଇବା ଆଉ ଖାଇବାକୁ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଗରମ ଭାତ ହେଉ କିମ୍ବା ପଖାଳ, ଯେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠି ନେଇଯାଇଛି ମୁନିକା। ମୁନିକାକୁ ପ୍ରଥମେ ଧୋଇକି ତାକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ବେଶୀ ଲମ୍ବା ନୁହେଁ କି ବେଶୀ ଛୋଟ ନୁହେଁ। ତାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ 2 ଚାମଚ ତେଲ ଗରମ କରିଦେବା। ତେଲ ଗରମ ହେଇଗଲେ ସେଥିରେ ଏଇ ମୁନିକା ଗୁଡ଼ିକୁ ପକାଇ ନେବା। ମୁନିକାକୁ ଆଗରୁ ଭଲ ଭାବେ ଧୋଇ ନେଇଥିବା ଆଉ ତା'ର ଯେଉଁ କେର ପରି ବାହାରେ ଚୋପାକୁ ମଧ୍ୟ କାଢ଼ି ନେଇଥିବା। ମୁନିକା ଦେଇସାରିବା ପରେ ତା ଉପରେ ଦେଇଦେବା ଆମେ ଅଳ୍ପ ଲୁଣ। ଏଠି ମୁଁ ଅଧା ଚାମଚ ଲୁଣ ଦେଇଛି। ଆଉ ଲୁଣ ଦେଇକି ତାକୁ ତେଲରେ ଏମିତି ପ୍ରଥମେ ଭାଜି ନେବା। ଗୋଟେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା, କିନ୍ତୁ ତା ଆଗରୁ ଏମିତି ଭଲ ଭାବେ ଟିକେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା 5 ମିନିଟ୍ ପାଇଁ। ତାପରେ ଆମେ ଏହାକୁ ବାହାର କରିବା। 5 ମିନିଟ୍ ପରେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସେ। ମୁନିକାକୁ ଯଦି ଏମିତି ତେଲରେ ଭଜାଯାଏ ନା, ବହୁତ ବଢ଼ିଆ ବାସ୍ନା ଆସେ। ଏମିତି ଭଲ ବାସ୍ନା ଆସିବା ସହିତ ହାଲକା ସିଝି ଯାଇଥିବ, କିନ୍ତୁ ଭଲ ଭାବେ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ବହୁତ ହି କମ୍, 1/4 କପ୍ଠୁ ବି କମ୍ ପାଣି ଦେବା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଯଦି କଭର୍ କରିନେବା ନା, ସେ ପୁରା ଷ୍ଟିମ୍ରେ ସିଝିଯିବ। 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସାଇବା। ତାପରେ ଆମେ କାଢ଼ିବା, ଦେଖିବା ପାଣି ବି ଶୁଖିଯାଇଛି ଆଉ ଆମର ମୁନିକା ଯାକ ବି ପରଫେକ୍ଟ ସିଝି ଯାଇଥିବ। ଏଠି ଭଲ ଭାବେ ସିଝି ଯାଇଛି ମୁନିକା, ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ବନେଇବା ଆମେ ଗୋଟେ ଫୁଟଣ। ଫୁଟଣ ପାଇଁ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ଦେବା 2 ଚାମଚ ତେଲ। ତେଲ ଗୋଟେ ଚାମଚରେ ବି ଆପଣମାନେ ବନେଇ ପାରିବେ, ବେଶୀ ତେଲ ବି ଆବଶ୍ୟକ ପଡ଼େନି। ତେଲରେ ଦେଇଦେବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏମିତି ଗୋଟା ଗୋଟା ଫଡ଼ା କରିକି ଦେଇଦେବା। ତା ଉପରେ ଦେଇଦେବା ପଞ୍ଚୁ ଫୁଟଣ, ଜିରା, ସୋରିଷା, ମେଥି, ପାନମହୁରି, କଳା ଜିରା, ଏମିତି ପଞ୍ଚ ଫୁଟଣ ଦେଇଦେବା। ତା ସହିତ କିଛି ହିଙ୍ଗୁ ମଧ୍ୟ ଦେଇଦେବା ଆଉ କିଛି ଭୃସଙ୍ଗା ପତ୍ରକୁ ମଧ୍ୟ ଏଠି ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସେ ଭୃସଙ୍ଗା ପତ୍ର ଯଦି ଆମେ ଏମିତି ଦହି ଫୁଟଣରେ ଦେବା ନା, ଭୃସଙ୍ଗା ପତ୍ର ବହୁତ ବଢ଼ିଆ ବାସ୍ନା ଆସେ। ଏସବୁ ଫୁଟଣକୁ ଭଲ ଭାବେ ଭାଜି ନେବା। ତାପରେ ଶେଷରେ ଆମେ ଦେବା ପିଆଜ। ପ୍ରଥମରୁ ପିଆଜ ଦେବାନି, ଫୁଟଣ ଯେତେବେଳେ ଭଲ ଭାବେ ଭାଜି ହେଇଯିବ ସେତେବେଳେ ହିଁ ପିଆଜ ଦେବା। ଆଉ ପିଆଜକୁ ହାଲକା ହିଁ ଭାଜିବା। ତାକୁ ଏମିତି ପୁରା ସଫ୍ଟ କଲା ପର୍ଯ୍ୟନ୍ତ କିମ୍ବା ବ୍ରାଉନ୍ କଲା ପର୍ଯ୍ୟନ୍ତ ପିଆଜକୁ ଭାଜିବାନି। ଆପଣ ଚାହିଁଲେ ଏମିତି କଞ୍ଚା ପିଆଜ ବି ପକାଇ ପାରିବେ, କିନ୍ତୁ ଯଦି ପିଆଜ ବାସ୍ନା ଗନ୍ଧ ଭଲ ଲାଗେନି ନା, ଏମିତି ଟିକେ ଭାଜି ନେବା ପିଆଜକୁ, ତା'ର ଯେଉଁ କଞ୍ଚା ବାସ୍ନାଟା ଚାଲିଯିବ। ତାପରେ ଆମେ ନେଇଯିବା ଏଠି 1 କପ୍ ଦହି। ମୁଁ ଏଠି ଦହି ନେଇଯାଇଛି। ଦହିକୁ ଟିକେ ଚାମଚରେ ଭଲ ଭାବେ ଫେଣ୍ଟି ନେବା ପ୍ରଥମେ। ତାପରେ ଏଥିରେ ବି ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଆମେ ଭଜାରେ ପକେଇଛେ ମୁନିକା ଭଜାରେ, ଦେଖିକି ଅଳ୍ପ ଅଧା ଚାମଚ ଧଳା ଲୁଣ, ଅଧା ଚାମଚ କଳା ଲୁଣ ଦେଇଦେବା। ଅଧା ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚ ଚାଟ ମସଲା ଏଠି ଦେଇଦେବା। ଆଉ ଆ ସହିତ ଗୋଟେ ଅଧା ଚାମଚ ଚିନି ଏଠି ଦେବେ। ଜାଣିନି କେମିତି ସ୍କିପ୍ ହେଇଯାଇଛି, କିନ୍ତୁ ଏଠି ଚିନି ଅଧା ଚାମଚ ଦେବେ, ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଏସବୁ ଦେଇସାରିବା ପରେ ଏସବୁକୁ ଭଲ ଭାବେ ଘାଣ୍ଟି ନେବା, ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଯେଉଁ ବିଭିନ୍ନ ପ୍ରକାର ମସଲା ଦେଇପାରିବେ, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ। କିନ୍ତୁ ମୁଁ ଏଠି ପୁରା ସିମ୍ପଲ୍ ବନେଇଛି, ହ୍ୱାଇଟ୍ ବନେଇଛି। ଆପଣ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ବି ଦେଇପାରିବେ। ତାପରେ କିଛି ଧନିଆ ପତ୍ର ଦେଇକି ଏସବୁକୁ ଗୋଳେଇ ରଖିବା ଆଉ ୟାକୁ ଆମେ ଯେଉଁ ମୁନିକା ଭାଜିଥିଲେ ନା, ସେଥିରେ ଦେଇଦେବା। ଯଦି ଏଠି ଆପଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିକ୍ସ କରନ୍ତି, ତ ଏ ମୁନିକାକୁ ଲୋ ଫ୍ଲେମ୍ରେ ବସେଇକି ଟିକେ ଫୁଟେଇବେ ଦହିକୁ। ଯଦି କରିନାହାନ୍ତି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ତ ୟାକୁ ବେଶୀ ସମୟ ଗ୍ୟାସ୍ରେ ବସେଇକି ଫୁଟେଇବା ଆବଶ୍ୟକ ନାହିଁ। ଦହି ଦେଇସାରିବା ପରେ ଏଠି ଦେଇଦେବା ଆମେ ଯେଉଁ ଫୁଟଣ କରିକି ରଖିଥିଲେ, ସେଇ ଫୁଟଣକୁ ମଧ୍ୟ ଦେଇଦେବା ଆଉ ଏସବୁକୁ ମିକ୍ସ କରିନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିଛି। ଆପଣ ଯଦି ବିଭିନ୍ନ ପ୍ରକାର ମସଲା ଆଡ଼୍ କରନ୍ତି, ତ ଗ୍ୟାସ୍କୁ ଅନ୍ ରଖିକି ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଘାଣ୍ଟି ନେବେ। କିନ୍ତୁ ଏମିତି ସିମ୍ପଲ୍ ବନେଇବା ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମସଲା ମସଲିଠୁ ଦୂରରେ ଏମିତି ସାଧା ରେସିପି କେବେ କେବେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆମର ଏଠି ବନିକି ରେଡ଼ି ହେଇଯାଇଛି ଦହି ମୁନିକା ରେସିପି। ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଗରମ ଭାତ ହେଉ କିମ୍ବା ପଖାଳ ଭାତ କିମ୍ବା ଯେଉଁ ଆମେ ସାଧାରଣ ପଲଉ ବନଉନା, ପ୍ରେସର୍ କୁକର୍ ପଲଉ କିମ୍ବା ବିରିୟାନୀ, ସେଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ କିପରି ଲାଗିଲା ଆଜି ଏଇ ଦହି ମୁନିକା ରେସିପି, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି।